ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 16 ତାରିଖ, ରବିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍, ଧାମନଗର ଉପନିର୍ବାଚନକୁ ନେଇ ବିଜେପି ପରେ ବିଜେଡି ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ମୋଟ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିଛି ବିଜେଡି। ଏହି ପ୍ରଚାର ତାଲିକାରେ ଅଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସଂଗଠକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏହି ତାଲିକାରେ ଅଛନ୍ତି। ସେହିପରି ପ୍ରଣବ ବଳବନ୍ତରାୟ, ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଅଶୋକ ପଣ୍ଡା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ପ୍ରଫୁଲ୍ଲ ସାମଲ, ପ୍ରମିଳା ମଲ୍ଲିକ, ଆକାଶ ଦାସନାୟକ, ଅରିନ୍ଦମ ରାୟ, ଏଲିନା ଦାସ ପ୍ରମୁଖ ସାମିଲ ଅଛନ୍ତି। ପରବର୍ତ୍ତୀ ଅପଡେଟ୍, ଏଣିକି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦ୍ୱାରା ରାଜ୍ୟର ସରକାରୀ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତ ହେବେ। ତେବେ ଆଉ କୌଣସି ବାହାର ସଂସ୍ଥାକୁ ଶିକ୍ଷକ ନିଯୁକ୍ତି ଲାଗି ଦାୟିତ୍ୱ ଦିଆଯିବ ନାହିଁ କି ଗଣଶିକ୍ଷା ବିଭାଗ କରିବ ନାହିଁ। ବରଂ ଅନ୍ୟାନ୍ୟ ବିଭାଗରେ ହେଉଥିବା ନିଯୁକ୍ତି ପ୍ରକ୍ରିୟା ପରି ଓଏସ୍ଏସ୍ସି ଦ୍ୱାରା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କଠାରୁ ଆବେଦନଠାରୁ ଆରମ୍ଭ କରି ପରୀକ୍ଷା ଫଳ ପ୍ରକାଶ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଷ୍ଟାଫ ସିଲେକ୍ସନ କମିଶନ କରିବ। ରାଜ୍ୟର ଶେଷ ଦୁଇଟି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସିବା ପରେ ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାର ପାଞ୍ଚ ଉତ୍ପାଦକୁ ବିଶ୍ୱ ସ୍ତରରେ ମିଳିଲା ମାନ୍ୟତା। ୟୁନେସ୍କୋର 50 ଏକ୍ସକ୍ଲୁସିଭ ଓ ଆଇକନିକ୍ ହେରିଟେଜ୍ ଟେକ୍ସଟାଇଲ୍ କ୍ରାଫ୍ଟ ତାଲିକାରେ ଓଡ଼ିଶାର ପାଞ୍ଚ କାରୁକାର୍ଯ୍ୟ ରହିଛି। ସମ୍ବଲପୁରର ବାନ୍ଧ ଟାଏ ଆଣ୍ଡ ଡାଏ, ବ୍ରହ୍ମପୁର ପାଟ, କନ୍ଧମାଳ ଡଙ୍ଗରିଆ କନ୍ଧଙ୍କ ହାତ ତିଆରି ବସ୍ତ୍ର, କେନ୍ଦୁଲିଙ୍କ ବୁଣା ପାଟ ଓ ଖୋର୍ଦ୍ଧା ଧଳାପଥରର ପର୍ଦ୍ଦାକୁ ମିଳିଛି ବିଶ୍ୱ ମାନ୍ୟତା। ୟୁନେସ୍କୋର ନୂଆଦିଲ୍ଲୀସ୍ଥିତ କାର୍ଯ୍ୟାଳୟ ଏହି ତାଲିକା ଜାରି କରିଛି। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ନକଲି ଔଷଧ କାରବାର ଘଟଣା। ଓଡ଼ିଶା ବାହାରୁ ମେଡିସିନ କିଣା ଉପରେ ଲାଗିଲା କଟକଣା। କଟକଣା ଲଗାଇଛି ଓଡ଼ିଶା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ। ଏଥିସହ ପଞ୍ଜୀକୃତ କମ୍ପାନୀରୁ ଔଷଧ କିଣିବେ ମେଡିସିନ ବ୍ୟବସାୟୀ। ଓଡ଼ିଶା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ନକଲି କାରବାରକୁ ରୋକିବା ପାଇଁ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଣିକି ଦୋକାନୀ କେବଳ ଏଜେଣ୍ଟମାନଙ୍କଠାରୁ ଔଷଧ କିଣିପାରିବେ। ଅଧିକ କମିଶନ ଲୋଭରେ ନିଜ ଆଡୁ ରାଜ୍ୟ ବାହାରୁ ଔଷଧ ଆଣିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍, ଆସନ୍ତା 20 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 18 ତାରିଖ ବେଳକୁ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 20 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ଅପଡେଟ୍, ସରକାରୀ ଇଞ୍ଜିନିୟରିଂ କଲେଜରେ ଆଉ ପୂର୍ବ ଭଳି ଶିକ୍ଷକ ନିଯୁକ୍ତି ହେବ ନାହିଁ। ଏଣିକି ସରକାରୀ ଇଞ୍ଜିନିୟରିଂ କଲେଜରେ ଶିକ୍ଷକ ନିଯୁକ୍ତି କରିବ ଓଡ଼ିଶା ଲୋକସେବା ଆୟୋଗ, ଅର୍ଥାତ୍ ଓପିଏସ୍ସି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଅଧୀନରେ ଥିବା ସରକାରୀ ଇଞ୍ଜିନିୟରିଂ କଲେଜର ବିଭିନ୍ନ ଶିକ୍ଷକ ପଦବୀ ଚୟନରେ ବ୍ୟାପକ ସଂସ୍କାର ଅଣାଯାଇଛି। ଏବେ ଉଚ୍ଚଶିକ୍ଷା ବିଭାଗ ଭଳି ବୈଷୟିକ ଶିକ୍ଷା ବିଭାଗର ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ଯୋଗ୍ୟ ଓ ଦକ୍ଷତା ସମ୍ପନ୍ନ ଶିକ୍ଷକ ନିଯୁକ୍ତି ପାଇବେ। କର୍ତ୍ତୃପକ୍ଷ ପୂର୍ବ ଭଳି ଶିକ୍ଷକଙ୍କୁ ନିଯୁକ୍ତି ଦେଇପାରିବେ ନାହିଁ। ସରକାରୀ ଇଞ୍ଜିନିୟରିଂ କଲେଜର ଅଧ୍ୟାପକ ପଦବୀଗୁଡ଼ିକର ନିଯୁକ୍ତି ପରିଚାଳନା କରିବ ଓପିଏସ୍ସି। ପରବର୍ତ୍ତୀ ଅପଡେଟ୍, ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବିଦେଶରୁ ନନ୍ଦନକାନନକୁ ଆସିବେ ବିରଳ ଜୀବଜନ୍ତୁ। ଏନେଇ ଦୁବାଇ ସଫାରି ପାର୍କ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। କେନ୍ଦ୍ର ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ନନ୍ଦନକାନନକୁ ବିରଳ ପ୍ରଜାତିର ଚିତାବାଘ, ଧଳାସିଂହ, କଙ୍ଗାରୁ ପ୍ରଜାତିର ପଶୁ ଲେମୁର ଆଦି ଅଣାଯିବ। ବିଭିନ୍ନ ଭାରତୀୟ ପ୍ରାଣୀ ଉଦ୍ୟାନରୁ ନନ୍ଦନକାନନର ଧଳାବାଘ ଓ ଘଡ଼ିଆଳ କୁମ୍ଭୀର ଅଦଳ ବଦଳ ପ୍ରକ୍ରିୟାରେ ଆସାମ, ଆଇଜଲ ଓ ହାଇଦ୍ରାବାଦ ପ୍ରାଣୀ ଉଦ୍ୟାନ ସହିତ ଯୋଗାଯୋଗ ସରିଛି। ଏଠାରୁ ଏକ ଯୋଡ଼ା ଗଣ୍ଡା ଓଲ ଗିବନ ଅଣାଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପରେ ଦଳ ସୁପ୍ରିମୋ ଖପ୍ପା ହୋଇଥିବା ନେଇ ଦଳ ଗ୍ରହଣ କରିଥିବା ପଦକ୍ଷେପରୁ ସୂଚନା ମିଳିଛି। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଯେଉଁ ନେତା, ମନ୍ତ୍ରୀ, ବିଧାୟକଙ୍କ ଉପରେ ଅସନ୍ତୁଷ୍ଟ ଥାନ୍ତି, ତା ସିଧାସଳଖ ଭାବରେ ପ୍ରକାଶ ନ କରି ଏବେ ପରୋକ୍ଷରେ ସୂଚାଇ ଦେଉଛନ୍ତି ଏବଂ ସତର୍କ କରି ଦେଉଛନ୍ତି ବୋଲି କୁହାଯାଉଛି।
ଧାମନଗର ଉପନିର୍ବାଚନ ପ୍ରଚାର ପାଇଁ ଦଳ ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରାଯାଇଛି। ଏଥିରେ ମନ୍ତ୍ରୀ ଶ୍ରୀ ଦାସଙ୍କ ନାମ ସ୍ଥାନ ପାଇନାହିଁ। ତାଲିକାରୁ ତାଙ୍କୁ ବାଦ୍ ଦେବା ଫଳରେ ତାକୁ ନେଇ ଚର୍ଚ୍ଚା ଚାଲିଛି। ଅନ୍ୟ ଥର ଭଳି ଏଥର ମଧ୍ୟ ଦଳର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଧୀନ କୁମ୍ଭାର ମୁଣ୍ଡକଟା ପଞ୍ଚାୟତର କାର୍ଯ୍ୟରତ ସରପଞ୍ଚ ଶୈଳବାଳା ନାୟକଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ସେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇ 2022 ମାର୍ଚ୍ଚ 11 ତାରିଖରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ପଞ୍ଚାୟତର ଜନସାଧାରଣ, ସମସ୍ତ ୱାର୍ଡ ମେମ୍ବର, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ହେମ୍ବ୍ରମ, ବିଡିଓ ସତ୍ୟବାନ ନାୟକ ଓ ବ୍ଲକ କର୍ମଚାରୀ ଏବଂ ରାଜନେତାଗଣ ପହଞ୍ଚି ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ତାଙ୍କର ଶେଷ ଦର୍ଶନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଗଞ୍ଜାମ ବ୍ଲକରେ ନୂତନ ବିଡିଓ ଭାବରେ ଜସ୍ମିନ ପ୍ରଧାନଙ୍କ ଯୋଗଦାନ। ପୂର୍ବରୁ ସେ ଛତ୍ରପୁର ଅତିରିକ୍ତ ତହସିଲଦାର ଭାବରେ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିଲେ। ଖାସ କରି କରୋନା ମହାମାରୀ ସମୟରେ ଶ୍ରୀ ପ୍ରଧାନଙ୍କ କାର୍ଯ୍ୟଶୈଳୀକୁ ସମସ୍ତେ ପ୍ରଶଂସା କରିଥିଲେ। ତେବେ 2011 ବ୍ୟାଚ୍ର ଏହି ଓଆର୍ଏସ୍ ଅଧିକାରୀ ପ୍ରଥମେ କନ୍ଧମାଳ ଜିଲ୍ଲାରେ ଅତିରିକ୍ତ ତହସିଲଦାର ଓ ଭାରପ୍ରାପ୍ତ ବିଡିଓ ଦାୟିତ୍ୱ ତୁଲାଇଥିଲେ। ପରେ ସେ 2022ରେ ଓଏସ୍ ଭାବରେ ପଦୋନ୍ନତି ପାଇ ଏବେ ଗଞ୍ଜାମ ବ୍ଲକର ବିଡିଓ ଭାବରେ ଦାୟିତ୍ୱ ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ଧଳା ବାଘୁଣୀ ବିଜୟା ଅସୁସ୍ଥ ହୋଇପଡ଼ିଛି। ବୟସ ଅଧିକ କାରଣରୁ ବିଜୟା କାଲିଠାରୁ ଅସୁସ୍ଥ ଥିବା ନନ୍ଦନକାନନ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ବିଜୟା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। କିଛି ଖାଦ୍ୟ ଗ୍ରହଣ କରିନଥିଲା। ନନ୍ଦନକାନନ ପକ୍ଷରୁ ତାକୁ କ୍ୱାରେଣ୍ଟାଇନରେ ରଖି ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚିକିତ୍ସା କରାଯାଉଛି। ବିଜୟାର ଅଧିକ ଚିକିତ୍ସା ପାଇଁ ଓୟୁଏଟିକୁ ଚିଠି ଲେଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଓୟୁଏଟିର ଏକ ଟିମ୍ ଆସି ବିଜୟାର ଚିକିତ୍ସା କରିବା ପାଇଁ ଚିଠିରେ ସେ ଉଲ୍ଲେଖ କରିଛନ୍ତି। ବିଜୟାର ବ୍ୟବହାର, ଖାଦ୍ୟ ଓ ପାନୀୟ ଉପରେ ବିଶେଷ ଭାବରେ ଧ୍ୟାନ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍, ସଡ଼କ ଦୁର୍ଘଟଣାରେ ତିନି କିମ୍ବା ତାଠାରୁ ଅଧିକ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍। ଏଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଲିସି ଅଣାଯାଇଛି। ତ୍ୱରିତ ଓ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ମାମଲାର ତଦନ୍ତ ପ୍ରକ୍ରିୟା ଶେଷ କରିବାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ତଦନ୍ତକାରୀ ଟିମ୍ରେ ଜଣେ ପୋଲିସ ଅଧିକାରୀ, ଇଞ୍ଜିନିୟର ଓ ପରିବହନ ବିଭାଗର ବୈଷୟିକ ଅଧିକାରୀ ରହିବେ। ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଜିଲ୍ଲାସ୍ତରରେ ଏକ କମିଟି ଗଠନ ହେବ। ପରବର୍ତ୍ତୀ ଅପଡେଟ୍, ଧାମନଗର ଉପନିର୍ବାଚନ ଲାଗି ରାଜ୍ୟର ତିନି ପ୍ରମୁଖ ଦଳ ନିଜ ନିଜ ପ୍ରଚାରକ ତାଲିକା ଘୋଷଣା କରିଛନ୍ତି। ଏହାରି ମଧ୍ୟରେ କଂଗ୍ରେସ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଏହି ଷ୍ଟାର ପ୍ରଚାରକ ତାଲିକାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମକିମିଙ୍କ ନାଁ ନଥିବାରୁ ଚର୍ଚ୍ଚା ଜୋର ଧରିଛି। ଏହି ତାଲିକାରେ ପ୍ରଭାରୀ ଚାରା କୁମାର ଓ ସହ ପ୍ରଭାରୀ ରୁଦ୍ରରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ତିନି ଜଣ ପୂର୍ବତନ ପିସିସି ମୁଖ୍ୟ ସାମିଲ ଅଛନ୍ତି। ପୂର୍ବତନ ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ସହ ପ୍ରସାଦ ହରିଚନ୍ଦନଙ୍କ ନାଁ ମଧ୍ୟ ରହିଛି। ସେହିପରି ବିଧାୟକ ଦଳ ନେତା ନରସିଂହ ମିଶ୍ର, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ବରିଷ୍ଠ ନେତା ଭକ୍ତ ଦାସ, ସାଂସଦ ସପ୍ତଗିରି ଉଲାକା, ଶରତ ରାଉତ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ତାରାପ୍ରସାଦ ବାହିନୀପତି ଓ ସନ୍ତୋଷ ସିଂ ସାଲୁଜା ରହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆର୍ଥିକ ଅନ୍ତର୍ଭୁକ୍ତିକୁ ଅଧିକ ବ୍ୟାପକ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର 75ଟି ଜିଲ୍ଲାକୁ 75ଟି ଡିଜିଟାଲ ବ୍ୟାଙ୍କ ୟୁନିଟ୍ ଡିବିୟୁ ଉତ୍ସର୍ଗ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ ବୟାନ ଜାରି କରି ଏହି ସୂଚନା ଦେଇଛି। ଏହି ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧନ ମଧ୍ୟ ଦେବେ। ଡିବିୟୁର ସ୍ଥାପନା ଦେଶର କୋଣ ଅନୁକୋଣକୁ ଡିଜିଟାଲ ବ୍ୟାଙ୍କିଂ ପହଞ୍ଚାଇବା ଲାଗି କରାଯିବ। ସେହି ଅନୁସାରେ ଦେଶର ରାଜ୍ୟ ଓ କେନ୍ଦ୍ର ଶାସିତ ପ୍ରଦେଶରେ ଡିବିୟୁ ସ୍ଥାପିତ ହେବ। ଏଥିରେ ସାର୍ବଜନିକ କ୍ଷେତ୍ରର 11 ବ୍ୟାଙ୍କ, 12 ଘରୋଇ ବ୍ୟାଙ୍କ ଓ ଏକ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଉଦ୍ୟମରେ ଭାଗ ନେଉଥିବା ପିଏମ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ଦେଶବ୍ୟାପୀ ନାଗରିକମାନଙ୍କ ଜାତୀୟ ପଞ୍ଜିକା ଏନ୍ଆର୍ସି ପ୍ରସ୍ତୁତି ପାଇଁ କେନ୍ଦ୍ର ସରକାର ସବୁ ଭାରତୀୟ ନାଗରିକଙ୍କ ଡାଟାବେସ୍ ବା ତଥ୍ୟ ଜାତୀୟ ସ୍ତରରେ ପ୍ରସ୍ତୁତ କରିବାକୁ ଯୋଜନା କରିଛନ୍ତି। ଏବେ ଲୋକଙ୍କ ଜନ୍ମ ଏବଂ ମୃତ୍ୟୁର ପଞ୍ଜୀକରଣ ରାଜ୍ୟ ସରକାରମାନେ ଆଞ୍ଚଳିକ ସ୍ତରରେ କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ଏହା ଜାତୀୟ ସ୍ତରରେ ପ୍ରସ୍ତୁତ ହେବ। ଏହାପରେ ସରକାର ଜନସଂଖ୍ୟା ପଞ୍ଜିକା ସହିତ ଭୋଟର ତାଲିକା, ଆଧାର କାର୍ଡ, ରାସନ କାର୍ଡ, ପାସପୋର୍ଟ ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦିକୁ ଯୋଡ଼ିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଥିପାଇଁ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣର ଆଇନରେ ସଂଶୋଧନ ଆଣିବା ନିମନ୍ତେ ଏକ କ୍ୟାବିନେଟ୍ ନୋଟ୍ ଓ ବିଲ୍ ପ୍ରସ୍ତୁତ କରିଛି। ଦେଶବ୍ୟାପୀ ନାଗରିକମାନଙ୍କ ପଞ୍ଜିକା ଜାତୀୟ ସ୍ତରରେ ପ୍ରସ୍ତୁତିକୁ ଏହାର ପ୍ରଥମ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ପରବର୍ତ୍ତୀ ଅପଡେଟ୍, ଦକ୍ଷିଣ କୋରିଆରେ ଆୟୋଜିତ ଏକ ଉତ୍ସବରେ ହାଇଦ୍ରାବାଦକୁ International Association of Horticulture Producer ଦ୍ୱାରା ପ୍ରଣୀତ ୱାର୍ଲଡ ଗ୍ରୀନ୍ ସିଟି ଆୱାର୍ଡ 2022 ପ୍ରଦାନ କରାଯାଇଛି। ଏହାଛଡ଼ା ଆଉଟର ରିଙ୍ଗ ରୋଡକୁ ସବୁଜିମାମୟ କରିଥିବାରୁ ହାଇଦ୍ରାବାଦକୁ Living Green for Economic Recovery and Inclusive Growth ବର୍ଗର ପୁରସ୍କାର ମଧ୍ୟ ମିଳିଛି। ପରବର୍ତ୍ତୀ ଅପଡେଟ୍, ଦୁନିଆର ସବୁଠୁ ବଡ଼ ଯାତ୍ରୀବାହୀ ବିମାନ ବାଙ୍ଗାଲୋର ବିମାନ ବନ୍ଦରରେ ଅବତରଣ କରିଛି। ଏମିରେଟ୍ସ ଦ୍ୱାରା ପରିଚାଳିତ ବିଶ୍ୱର ସର୍ବବୃହତ ଯାତ୍ରୀବାହୀ ବିମାନ ଏୟାରବସ୍ A380 ଶନିବାର ବାଙ୍ଗାଲୋରର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ଆଉ ଏହାପରେ ବାଙ୍ଗାଲୋର ଦେଶର ପ୍ରଥମ ଦକ୍ଷିଣ ସହର ହୋଇପାରିଛି, ଯେଉଁଠାରେ ବିଶ୍ୱର ସର୍ବବୃହତ ଯାତ୍ରୀବାହୀ ବିମାନ ସେବା ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍, ଶନିବାର 28 ବର୍ଷ ବୟସରେ ପାଦ ରଖିଛନ୍ତି ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ। ସେ ତାଙ୍କର କ୍ରିକେଟର ସାଥୀମାନଙ୍କ ସହ ମିଶି ନିଜ ଜନ୍ମଦିନ ପାଳନ କରିଛନ୍ତି। ଆଇସିସି ମିଡିଆ ଇଭେଣ୍ଟରେ ପାଳନ ହୋଇଥିବା ଆଜମଙ୍କ ଜନ୍ମଦିନ ଉତ୍ସବରେ 16ଟି ଟିମ୍ର କ୍ୟାପ୍ଟେନଙ୍କୁ ଦେଖିବାକୁ ମିଳିଥିଲା। ଏହି ଅବସରରେ ବାବର ଆଜମଙ୍କ ଜନ୍ମଦିନ ପାର୍ଟିରେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ବି ନଜର ଆସିଥିଲେ। ପରବର୍ତ୍ତୀ ଅପଡେଟ୍, କଟକରେ ଜାଇକା ପ୍ରକଳ୍ପର ମନ୍ଥର ଗତିକୁ ନେଇ ଅସନ୍ତୋଷ ଜାରି ରହିଛି। ଏପଟେ 5Tର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ଏସ୍ସିବି ସମ୍ପ୍ରସାରଣ ଯୋଜନା ଓ ଚଣ୍ଡୀ ମନ୍ଦିର ପ୍ରକଳ୍ପ କାର୍ଯ୍ୟର ମନ୍ଥର ଗତିକୁ ନେଇ ବି ଉଦ୍ବେଗ ପ୍ରକାଶ ପାଇଲାଣି। 2023 ସୁଦ୍ଧା ପ୍ରକଳ୍ପ ଶେଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏଯାଏଁ ଏସ୍ସିବିର ପାଇଲିଂ ଫାଉଣ୍ଡେସନ କାମର ବି 50% ଶେଷ ହୋଇପାରିଲା ନାହିଁ। ଏ ସଂକ୍ରାନ୍ତରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସିଡିଏ ଅଧ୍ୟକ୍ଷ ତଥା ପ୍ରକଳ୍ପ କାର୍ଯ୍ୟକାରୀ କମିଟିର ଅଧ୍ୟକ୍ଷ ଅନିଲ ସାମଲ ଦୁଇ ଠିକା ସଂସ୍ଥାକୁ କଡ଼ା ତାଗିଦ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଗୁଜରାଟ ବିଧାନସଭା ନିର୍ବାଚନର ଶୀଘ୍ର ତାରିଖ ଘୋଷଣା କରିବେ ନିର୍ବାଚନ ଆୟୋଗ। ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ ବୋଲି ଆଶା କରାଯାଉଛି, ଯାହା ଡିସେମ୍ବର 4ରେ ସରିବ। ଆୟୋଗଙ୍କ ସୂତ୍ର ଅନୁଯାୟୀ ଭୋଟ ଗଣତି ହିମାଚଳ ପ୍ରଦେଶ ସହିତ ହୋଇପାରେ। ଗୁଜରାଟ ବିଧାନସଭାର କାର୍ଯ୍ୟକାଳ ଆସନ୍ତା ବର୍ଷ ଫେବୃଆରୀ 18ରେ ସମ୍ପନ୍ନ ହେଉଛି। ଏଠାରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ସର୍ବଦା ମୁକାବିଲା ହୋଇଆସିଛି। କିନ୍ତୁ ତୃତୀୟ ଦଳ ଭାବରେ ମଇଦାନରେ ଆବିର୍ଭାବ ହୋଇଛି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି। ତେଣୁ ତ୍ରିକୋଣୀ ମୁକାବିଲା ହେବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍, ଦିନକୁ ଦିନ ଭାରତର ସ୍ଥିତି ବିଶ୍ୱସ୍ତରୀୟ ସର୍ଭେରେ ବେହାଲ ହେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ବିଶ୍ୱ କ୍ଷୁଧା ସୂଚକାଙ୍କ ତାଲିକାରେ ଭାରତ ଆହୁରି ତଳକୁ ଖସି ଯାଇଛି। ଏହାର ଅର୍ଥ ଭାରତରେ ଲୋକ ଠିକ୍ ଭାବରେ ପେଟପୁରା ଖାଇବାକୁ ପାଉନାହାନ୍ତି। ଚଳିତ ବର୍ଷ ବିଶ୍ୱ କ୍ଷୁଧା ସୂଚକାଙ୍କରେ ଭାରତ 107 ନମ୍ବରରେ ରହିଛି। ମୋଟ 121 ଦେଶକୁ ନେଇ ତାଲିକା ପ୍ରକାଶ କରାଯାଇଥିବା ବେଳେ ଭାରତର ସ୍ଥିତି ଅତ୍ୟନ୍ତ ଖରାପ ରହିଛି। 2021 ବର୍ଷ ବିଶ୍ୱ କ୍ଷୁଧା ସୂଚକାଙ୍କରେ ଭାରତ 101 ନମ୍ବର ସ୍ଥାନରେ ଥିଲା। ଏଥିରେ 116 ଦେଶକୁ ନେଇ ତାଲିକା ପ୍ରକାଶ କରାଯାଇଥିଲା। ଏବେ ଦେଶ ସଂଖ୍ୟା 121କୁ ବଢ଼ିଥିବା ବେଳେ ଭାରତ ଛଅଟି ସ୍ଥାନ ତଳକୁ ଖସି ଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ, ନେପାଳ ଓ ଶ୍ରୀଲଙ୍କା ଠାରୁ ମଧ୍ୟ ତଳେ ରହିଛି। ପରବର୍ତ୍ତୀ ଅପଡେଟ୍, ପାକିସ୍ତାନରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏକ ହସ୍ପିଟାଲ ଛାତ ଉପରୁ କୁଢ଼ କୁଢ଼ ଶବ ଉଦ୍ଧାର ହୋଇଛି। ପ୍ରାୟ 500 ଶବ ଉଦ୍ଧାର ହୋଇଛି। ଅନେକ ମୃତ ଶରୀରର ବିଭିନ୍ନ ଅଂଶ ଗାୟବ ହୋଇଥିବା ଦେଖିବାକୁ ମିଳିଛି। କିଛି ଶବର ଛାତି ଚିରା ହୋଇଥିବା ବେଳେ ଅନେକ ଶବର ପେଟ ଚିରା ହୋଇଛି। ମନୁଷ୍ୟ ଅଙ୍ଗର ତସ୍କରୀ ଚାଲିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଶବ ଉପରେ ମେଡିକାଲ ରିସର୍ଚ୍ଚ ହୋଇଥିବା ଦାବି କରାଯାଉଛି। ଶବଗୁଡ଼ିକରୁ ହାଡ଼ ବାହାର କରିବା ପାଇଁ ସେଗୁଡ଼ିକୁ ମେଡିକାଲ ଛାତ ଉପରେ ରଖାଯାଇଥିବା କୁହାଯାଉଛି। ପାକିସ୍ତାନର ମୁଲାନ ସହରର ପଞ୍ଜାବ ନିସ୍ତାର ହସ୍ପିଟାଲରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍, ଭାରତୀୟ ଅର୍ଥ ବ୍ୟବସ୍ଥାକୁ ନେଇ ସ୍ପେନ୍ ଖବରକାଗଜରେ ପ୍ରକାଶ ପାଇଥିବା ଏକ ଆର୍ଟିକଲକୁ ନେଇ ବିବାଦ ମୁଣ୍ଡ ଟେକିଛି। ଚାରିଆଡ଼ୁ ଉକ୍ତ ଖବରକାଗଜକୁ ନିନ୍ଦା କରାଯାଇଛି। ବାସ୍ତବରେ ସ୍ପେନ୍ର ସାପ୍ତାହିକ ଖବରକାଗଜର ପ୍ରଥମ ପୃଷ୍ଠାରେ ଭାରତର ବଢୁଥିବା ଅର୍ଥନୀତି ବିଷୟରେ ଖବର ପ୍ରକାଶ ପାଇଥିଲା। ତେବେ ସେଥିରେ ଭାରତର ଅର୍ଥନୀତି ଅଭିବୃଦ୍ଧିକୁ ଜଣେ ବୀଣା ବଜାଉଥିବା ସାପ ଆକାରରେ ଚିତ୍ରିତ କରି ଦର୍ଶାଯାଇଥିଲା। ଆଉ ଏହାର ହେଡଲାଇନରେ ଭାରତୀୟ ଅର୍ଥନୀତିର ସମୟ ଲେଖାଯାଇଥିଲା। ଅକ୍ଟୋବର 9 ତାରିଖରେ ଏ ଆର୍ଟିକଲ ପ୍ରକାଶ ପାଇଥିଲା। ତେବେ ଏହାକୁ ନେଇ ଏବେ ବିବାଦ ଉପୁଜିଛି। ବିଜେପି ସାଂସଦଙ୍କଠାରୁ ଆରମ୍ଭ କରି ଅନେକ ଲୋକେ ଏହାକୁ ବିରୋଧ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବିଶ୍ୱର ବୃହତ୍ତମ ଏବଂ ଆକର୍ଷଣୀୟ ହୀରା କୋହିନୂରକୁ ଇଂଲଣ୍ଡରୁ ଫେରାଇ ଆଣିବାକୁ ଉପାୟ ବାହାର କରିବା ପ୍ରଚେଷ୍ଟା ଜାରି ରଖାଯିବ ବୋଲି ଭାରତ ସରକାର ସୂଚନା ଦେଇଛନ୍ତି। ଦୀର୍ଘକାଳ ରାଜୁତି କରିଥିବା ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂରକୁ ଫେରାଇ ଆଣିବାର ଦାବି ପୁନର୍ବାର ଭାରତରେ ଜାଗରୂକ ହୋଇଛି। କୋହିନୂର ଫେରସ୍ତ ଅଣାଯିବା ଦାବି ପ୍ରସଙ୍ଗରେ ପଚରାଯିବାରୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଅଳ୍ପ କିଛି ବର୍ଷ ତଳେ ପ୍ରସଙ୍ଗରେ ସରକାର ସଂସଦରେ ଦେଇଥିବା ଉତ୍ତରକୁ ଦର୍ଶାଇଛନ୍ତି। ସେ କହିଛନ୍ତି, ଏ ପ୍ରସଙ୍ଗ ଆମେ ଇଂଲଣ୍ଡ ସରକାରଙ୍କ ନିକଟରେ ଥରକୁ ଥର ଉତ୍ଥାପନ କରୁଛୁ ଏବଂ ଏହାର ସନ୍ତୋଷଜନକ ସମାଧାନ ନିମନ୍ତେ ଉପାୟ ବାହାର କରିବା ଲାଗି ପ୍ରଚେଷ୍ଟା ଜାରି ରଖିବୁ। ପରବର୍ତ୍ତୀ ଅପଡେଟ୍, ଅଳ୍ପକେ ପଡ଼ିଥିଲା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜୀବନ। ନିଜ ସହଯୋଗୀ ମନ୍ତ୍ରୀ ତଥା ଅନ୍ୟାନ୍ୟ କାର୍ଯ୍ୟାଳୟର ଅଧିକାରୀଙ୍କ ସହ ଛଟ୍ ଘାଟ ଯାଞ୍ଚ କରୁଥିବା ବେଳେ ନୀତିଶ କୁମାରଙ୍କ ଡଙ୍ଗା ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଏହି ଘଟଣା ପରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟ ସାରା ରାଜ୍ୟକୁ ଲମ୍ବିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏକାଧିକ ରାଜନେତା ଓ ବ୍ୟବସାୟୀଙ୍କ ସହ ତାଙ୍କର ସମ୍ପର୍କ ରହିଛି। ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳରେ ସେ ଜାଗା କିଣି ଘର ନିର୍ମାଣ କରିଥିବା ବେଳେ 5 ବର୍ଷ ତଳେ ଏଠାକୁ ଆସି ଏକ ଗାଡ଼ି ସୋରୁମରୁ କାର୍ କିଣିଥିବା ଜଣାଯାଇଛି। ସୂଚନା ମୁତାବକ, 2017 ମସିହା ସେପ୍ଟେମ୍ବର 2 ତାରିଖରେ ଅର୍ଚ୍ଚନା ବାଲେଶ୍ୱର ଆସିଥିଲେ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ଗାଡ଼ି ସୋରୁମକୁ ଯାଇ ଏକ କାର୍ କିଣିଥିଲେ। ସେତେବେଳେ ଏହି କାର୍ର ମୂଲ୍ୟ ଥିଲା 8,79,913 ଟଙ୍କା। ପରବର୍ତ୍ତୀ ଅପଡେଟ୍, ସାରା ଦୁନିଆରେ ପାକିସ୍ତାନର ଅସଲ ମୁଖା ଖୋଲିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ପାକିସ୍ତାନ ହେଉଛି ଦୁନିଆର ସବୁଠୁ ବିପଜ୍ଜନକ ଦେଶ। ଆଣବିକ ଅସ୍ତ୍ରଶସ୍ତ୍ରର ଭଣ୍ଡାରକୁ ନେଇ ପାକିସ୍ତାନ ପ୍ରତି ଏମିତି ବିଷ ଓଗାଳିଛନ୍ତି ଆମେରିକା ରାଷ୍ଟ୍ରପତି। ସେ କହିଛନ୍ତି, ପାକିସ୍ତାନରେ ସେନା ଏବଂ ସରକାର ମଧ୍ୟରେ କୌଣସି ତାଳମେଳ କି ସମନ୍ୱୟ ନାହିଁ। ଏଥିପାଇଁ ଏହି ଦେଶ ଦୁନିଆ ପାଇଁ ବଡ଼ ବିପଦ ସାଜିପାରେ। ପରବର୍ତ୍ତୀ ଅପଡେଟ୍, ଗତ 2 ବର୍ଷ ଧରି ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅନେକ ପ୍ରଶ୍ନ ଉଠୁଛି। କୋଭିଡ ମହାମାରୀ ସମୟରେ ଦେଶର ଖରାପ ସ୍ୱାସ୍ଥ୍ୟ ଅବସ୍ଥାର ନଗ୍ନ ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏନେଇ କେନ୍ଦ୍ର ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବୃଦ୍ଧି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଶରେ ମେଡିକାଲ କଲେଜ ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛି। ମନ୍ତ୍ରାଳୟର ମୁତାବକ, ଆସନ୍ତା 4 ବର୍ଷ ମଧ୍ୟରେ ଦେଶରେ ବିଭିନ୍ନ ସ୍ଥାନରେ ମେଡିକାଲ କଲେଜ ସ୍ଥାପନ କରାଯିବ। ଏଥିପାଇଁ 112ଟି ଜିଲ୍ଲାକୁ ଚୟନ କରାଯାଇ ସେହି ଅଞ୍ଚଳରେ ମେଡିକାଲ କଲେଜ ନିର୍ମାଣ କରାଯିବ। ମେଡିକାଲ କଲେଜ ନିର୍ମାଣ ହେଲେ ଦେଶରେ ମେଡିକାଲ ସିଟ୍ ବଢ଼ିବା ସ୍ୱାଭାବିକ। ଏହାଫଳରେ ନିଟ୍ ପରୀକ୍ଷା ଦେବା ପରେ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବାରେ ଅନେକ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଏଥିପାଇଁ କେନ୍ଦ୍ର ସରକାର 36,000 କୋଟି ଖର୍ଚ୍ଚ କରିବେ। ପରବର୍ତ୍ତୀ ଅପଡେଟ୍, ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଏହାରି ମଧ୍ୟରେ ଖୋଦ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ଘୋଷଣା କରିଛନ୍ତି। ୟୁକ୍ରେନ ଉପରେ ଆଉ ଅଧିକ ମିସାଇଲ ଆକ୍ରମଣ କରିବେ ନାହିଁ ବୋଲି କହିଛନ୍ତି। କ୍ରିମିଆ ବ୍ରିଜ ଉପରେ ହୋଇଥିବା ଆକ୍ରମଣର ଜବାବରେ ରୁଷ ୟୁକ୍ରେନ ଉପରେ ପ୍ରବଳ ମିସାଇଲ ମାଡ଼ କରିଥିଲା। ଏଥିରେ ୟୁକ୍ରେନର ରାଜଧାନୀ କିଭ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ମାଣ ଭାଙ୍ଗିଯିବା ସହ ଏକାଧିକ ଜୀବନହାନି ଘଟିଥିଲା। ହେଲେ ଏବେ ତୀବ୍ର ଆକ୍ରମଣ ହେବ ନାହିଁ ବୋଲି ପୁଟିନ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ପୁଣି ଥରେ ଟାର୍ଗେଟ କିଲିଂ କରିଛନ୍ତି। ସୋପିଆନ ଜିଲ୍ଲାରେ ଜଣେ ନାଗରିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ମୃତକ ହେଉଛନ୍ତି କଶ୍ମୀର ପଣ୍ଡିତ ପୁରନ କୃଷ୍ଣ ଭଟ୍ଟ। ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣା ପାଇଁ ଅଦ୍ୟାବଧି କୌଣସି ଆତଙ୍କୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ସୁରକ୍ଷା ବଳ ଅଞ୍ଚଳକୁ ଘେରାବନ୍ଦୀ କରି ହତ୍ୟାକାରୀଙ୍କ ସନ୍ଧାନରେ ଜୁଟିଛନ୍ତି। ଦୁଇରୁ ତିନି ଆତଙ୍କୀ ଏହି ଘଟଣା ଘଟାଇଥିବା କୁହାଯାଉଛି।